ଭାରତରେ ବଢ଼ୁଛି ମୁଖ ଗହ୍ୱର କର୍କଟ ରୋଗୀଙ୍କ ସଂଖ୍ୟା। ସର୍ବେକ୍ଷଣ ରିପୋର୍ଟରେ ଆସିଲା ଚିନ୍ତାଜନକ ତଥ୍ୟ। ଏବେ ମଦ୍ୟପାନରୁ ବି ହେଉଛି ମାଉଥ୍ କ୍ୟାନ୍ସର। ଦିନକୁ 9 ଗ୍ରାମ ଆଲକୋହଲ 50% ବଢ଼ାଏ ମୁଖ କର୍କଟ ଆଶଙ୍କା। ଏଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲା, ସିବିଆଇ ହାତରେ ଆନ୍ତରାଜ୍ୟ ଲିଙ୍କ। ଆଉ ଜଣେ ମାଷ୍ଟର ମାଇଣ୍ଡ ଅମିତ ଭାରତୀକୁ ବିହାରରୁ ଉଠାଇ ଆଣିଲା ସିବିଆଇ। ମେଡିକାଲ ଯାଞ୍ଚ ପରେ ଚାଲିଛି ଜେରା। ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂଙ୍କ ବିସ୍ଫୋରଣ। କହିଲେ, ନୂଆ ଲୋକଙ୍କୁ ଦଳରେ ନେତୃତ୍ୱ ଦେଲେ ଭାଗ ଭାଗ ହୋଇଯିବ ବିଜେଡି। ନବୀନ ପଟ୍ଟନାୟକଙ୍କୁ ଛାଡ଼ିଲେ ରହିବନି ବିଜୁ ଜନତା ଦଳ। ନୂଆବର୍ଷ ପହିଲାରୁ ସୃଷ୍ଟି ହୋଇପାରେ ଲଘୁଚାପ। ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା। ସେପଟେ ଆଜିଠାରୁ ରାଜ୍ୟରେ ବଢ଼ିବ ଶୀତର ପରିମାଣ। ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ। ସମ୍ବଲପୁରରେ ବଙ୍ଗାଳୀ ଶ୍ରମିକଙ୍କୁ ମାଡ଼ ମାରିବା ଘଟଣା, 6 ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ। ଗତକାଲି ଆକ୍ରମଣ ପରେ ଜଣେ ଶ୍ରମିକଙ୍କର ହୋଇଥିଲା ମୃତ୍ୟୁ। 2 ଜଣ ଗୁରୁତର, ଏବେ ମଧ୍ୟ ମେଡିକାଲରେ ଚିକିତ୍ସିତ। ପୁରୀ କଣାସ ବ୍ଲକ ବଡ଼ସାହି ଗାଁ ପୋଖରୀ ପ୍ରଦୂଷଣ ମାମଲା ସାମ୍ନାକୁ ଆସିଲା ଗୁରୁତର ତଥ୍ୟ। ସ୍ନାନ ଏବଂ ଗୃହସ୍ଥ ବ୍ୟବହାର ପାଇଁ ଅଯୋଗ୍ୟ ପାଣି। ଗଞ୍ଜାମ ଏବଂ କନ୍ଧମାଳ ସୀମାନ୍ତ ଜଙ୍ଗଲରେ ପୋଲିସ ମାଓବାଦୀଙ୍କ ଗୁଳି ବିନିମୟ। କୋପାଟି ତାଳଜୀବିକା ଜଙ୍ଗଲରେ ଚାଲିଛି ଅପରେସନ। ଗୁଳି ବିନିମୟରେ ଏକାଧିକ ମାଓବାଦୀଙ୍କର ମୃତ୍ୟୁ ହୋଇଥିବାର ସୂଚନା। ଏବଂ ସୁରକ୍ଷା ମାଗିଲେ କମେଡିଆନ ଗୁଲୁଆ। ସୋସିଆଲ ମିଡିଆରେ ଲୋକପ୍ରିୟ ହାସ୍ୟ ଅଭିନେତା ଗୁଲୁଆଙ୍କୁ ହତ୍ୟାର ଧମକ। ସୋସିଆଲ ମିଡିଆରେ ଭିଡିଓ ଜାରି କରି କହିଲେ, ତାଙ୍କ ଜୀବନ ପ୍ରତି ରହିଛି ଭୟ।